ପ୍ରଥମ କଥା ହେଲା, ଆଜି ଶ୍ରୀହରି ବାବୁଙ୍କର ବାଗ୍ଦେବୀ ଯାତ୍ରା ପଡ଼ିଆର ଉନ୍ନତିକରଣ ସେ କରିଥିଲେ। ତାର ଆଜି ଶୁଭ ଉଦ୍ଘାଟନ ଶ୍ରୀହରି ବାବୁଙ୍କ ଦ୍ୱାରା କରାଗଲା। ତେଣୁ ସେ ଫଳକଟି ଯେଉଁ ଲଗେଇଥିଲେ, ସିଏ ରୂପ ସାହୁ, ଯିଏକି ଉପେନ୍ଦ୍ର କୁମାର ସାହୁ ତାଙ୍କର ସମର୍ଥକ ଓ ଚେୟାରମ୍ୟାନ ସୁନନ୍ଦା ସାହୁ, ସିଏ ବି ଯାତ୍ରାକୁ ନିମନ୍ତ୍ରିତ ହେଇଥିଲେ, ସେମାନେ ଯାଇଥିଲେ। ଈର୍ଷାର ସହିତ ଶ୍ରୀହରି ବାବୁଙ୍କର ଫଳକଟିକୁ ଭାଙ୍ଗିଦେଲେ, ଯାହାକି ସେଠି ଭାଙ୍ଗିବା ଦ୍ୱାରା ସେ ଯାତ୍ରା କମିଟିର ଯେଉଁମାନେ ସଦସ୍ୟ, ସେମାନେ ଯାହାକୁ ଦେଖିଥିଲେ ଭାଙ୍ଗିଛି ବୋଲି, ତାକୁ ସେ ବାନ୍ଧିକି ଦେଇକି ଆସିଲେ। ତାକୁ ସେ ନେଇକି ଆସିକି ତାକୁ କମିଟିଠି ରଖିକି ତାକୁ ସେ ପଚରା ଉଚରା କରୁଥିଲେ। ମୁଁ ସେତେବେଳେ ତାଙ୍କୁ ବି ଅଟକେଇବା ପାଇଁ ଚେଷ୍ଟା କରିଥିଲି ଯେ ତାକୁ ବାନ୍ଧ ନାହିଁ, ବରଂ କମିଟି ଘରଟେ ରଖ, ରଖିକି ଆଲୋଚନା କରିବା କ'ଣ ହେଇଛି କ'ଣ ନାହିଁ, ତାର ଗୋଟେ ସମାଧାନ କରିବା। କିନ୍ତୁ ମୋ କଥାକୁ ଭୂକ୍ଷେପ କଲେ, କେହି ବି ଶୁଣିନଥିଲେ ପିଲାମାନେ। ତେଣୁ ମୁଁ ବି ବାହାରିକି ପଳେଇ ଆସିଲି। ମୁଁ କହିଲି, ଏଇ ଗଣ୍ଡଗୋଳ ଭିତରେ କାହିଁ ରହିବା, ମୁଁ ନିଜ ବାବୁ ବରଂ ପଳେଇଯିବା ଘରକୁ। ମୁଁ ସେହି ସମୟରେ ଘରକୁ ଫେରୁଥିଲି। ଘରକୁ ଫେରୁଥିବା ସମୟରେ ଯାତ୍ରା ପଡ଼ିଆରୁ କିଛି ଦୂରରେ ମୁଁ ଜଷ୍ଟ ପହଞ୍ଚିଛି, ବାଇକ୍ ଯୋଗେ ମୁଁ ଯାଉଛି, ମୋର ୱିଣ୍ଡ ବାଇକ୍ ଯୋଗେ। ସେ ବାଇକ୍ରେ ହଠାତ୍ କିନା ମୋତେ ଆକ୍ରମଣ କରିଲେ, ଯେଉଁଟାକି ବାଇକ୍ରେ ମୁଁ ଫୋପାଡ଼ି ହେଇକି ବି ପଡ଼ିଲି। ଆଉ ତାପରେ ମୋତେ ସେ ବାଡ଼େଇ ପିଟି ଚାଲିଲେ।
କେତେ ଜଣ କିଏ ବାଡ଼େଇଲେ?
ସେଠି ରୂପ ସାହୁ ଓ ତା ସମର୍ଥକ ମାନେ ବାଡ଼େଇଲେ, ଯେଉଁଟାକି 8-10 ଜଣରୁ ଉର୍ଦ୍ଧ୍ୱ ଥିଲା ଭଳିଆ ମୋତେ ଲାଗୁଛି। ଆଉ ମୁଁ ଯେଉଁମାନଙ୍କୁ ଚିହ୍ନି ପାରିଛି, ଯେଉଁଟାକି ଜଣେ ହେଉଛନ୍ତି ରାଜେନ୍ଦ୍ର ବାରିକ, ଜଣେ ହେଉଛି ମାନସ ପ୍ରଧାନ, ଆଉ ଜଣେ ହେଉଛି ସଞ୍ଜୀବୀ ସାହୁ, ଆଉ ଜଣେ ଗୋପବନ୍ଧୁ ବାରିକ, ଆଉ ଜଣେ ହେଉଛି କେଶବ ସାହୁ। ଏଇଭଳି ଲୁହା ରଡ଼ ଆଉ ଟାଙ୍ଗିଆ, ଯେଉଁଟାକି ମୋତେ ଗୋଟେ ହାଣିଦେଲେ, ଆଉ ଭୁଜାଲି ଧରିକି ବି ଧାଇଁଥିଲେ, ମୁଁ ତାଙ୍କଠୁ ଭୁଜାଲି ବି ଛଡ଼େଇଥିଲି ଦୌଡ଼ି। ଏଇଟା ପ୍ଲାନ୍ ଯେ ବାପୁଜୀ ସାହୁ ଶ୍ରୀହରି ନାୟକଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଗୋଟେ ଈର୍ଷାବଦ୍ଧ ଭାବରେ ସେମାନେ ମୋତେ ଗୋଟେ ସଂଘବଦ୍ଧ ଭାବରେ ଏଇଟା ଉପେନ୍ଦ୍ର ସାହୁଙ୍କ ପରାମର୍ଶ କ୍ରମେ ମୋତେ ଆକ୍ରମଣ କରାଯାଇଛି। ଆଉ ଯାହାକି ମୁଁ ଆକ୍ରମଣର ଶିକାର ହେଇଛି। ଆଉ ଆକ୍ରମଣରେ ମୋର ମୁଣ୍ଡ ଫାଟିକି ହଣା ଯାଇଛି ମୁଣ୍ଡରେ, ମୋର ବାଁ ଗୋଡ଼ ଚାଲୁନି, ଆଉ ଡାହାଣ ହାତ ବି ମୁଁ ଉଠେଇ ପାରୁନି। ଭାବରେ ରାଜନୈତିକ ଶତ୍ରୁତା, କାରଣ ମୁଁ ସବୁବେଳେ ୟା ପୂର୍ବ ଟର୍ମରେ ମୁଁ ସମିତିସଭ୍ୟରୁ ଚେୟାରମ୍ୟାନ୍ ପାଇଁ ମୁଁ ଲବି କରିଥିଲି, ଯାହାକି ରୂପ ଯେଉଁ ସୁନନ୍ଦା ସାହୁ, ଯିଏକି ରୂପ ସାହୁଙ୍କ ପତ୍ନୀ, ତାଙ୍କ ସାଙ୍ଗରେ ବି ମୋର କଣ୍ଟେଷ୍ଟ ହେଇଥିଲା। ଆଉ ସେ ମୋର ରାଇଭାଲ ହିସାବରେ ସବୁବେଳେ ମୋତେ ସେ ଦେଖୁଛନ୍ତି, ଆଉ ମୋତେ ସେ ସବୁଥିରେ ପ୍ରତ୍ୟେକ କ୍ଷେତ୍ରରେ ବି ମୋତେ ସେ ବିରୋଧ ଆଚରଣ କରି ଆସୁଛନ୍ତି। ମାନସିକ କାର୍ଯ୍ୟ ଯେଉଁ କରାଯାଇଛି, ମୁଁ ଫେରୁଥିଲା ବେଳେ ମୋତେ ଯେଉଁ ଆକ୍ରମିତ ଭାବରେ ଆକ୍ରମଣ କରାଯାଇଛି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଇ ମୋତେ ନ୍ୟାୟ ପ୍ରଦାନ କରାଗଲେ ମୁଁ ଅନ୍ତତଃ ଖୁସି ହେବି।